ଅନୁତାପ ନୁହେଁ, ଲାଇମଲାଇଟ ପାଇଁ ଧର୍ମେନ୍ଦ୍ରଙ୍କ ଇସ୍ତଫା। ନିଜ ପୋଷ୍ଟରେ ଖୋଲି କହିଲେ ଧର୍ମେନ୍ଦ୍ର। ତଥାପି ଧର୍ମେନ୍ଦ୍ରଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ନେତା। ଗୋଟିଏ ପଟେ ଦେଶର ସବୁଠାରୁ ଶକ୍ତିଶାଳୀ ସରକାର, ଆଉ ଅନ୍ୟପଟେ ରାସ୍ତାକୁ ଓହ୍ଲାଇଥିବା ଜେନ୍ଜି ଛାତ୍ରଛାତ୍ରୀ। ଲଢ଼େଇ ଥିଲା ଅହଙ୍କାର ବନାମ ଯୁବ ଶକ୍ତିର, ଆଉ ଏଥିରେ ଯୁବ ଶକ୍ତି ହିଁ ଜିତିଲା। ମୋଦି ସରକାର ହାର ମାନିବା ସହିତ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ବି ଦେଲେ। କିନ୍ତୁ ଏହି ଇସ୍ତଫା ପଛରେ ନା ଅଛି ମନ୍ତ୍ରୀଙ୍କ ଅନୁତାପ, ନା ଜୀବନ ହାରିଥିବା, ଲହୁଲୁହାଣ ହୋଇଥିବା ଛାତ୍ରଛାତ୍ରୀଙ୍କ ପ୍ରତି ସମବେଦନା। କେବଳ ଆଉ କେବଳ ଲାଇମଲାଇଟ୍ରେ ଛାଇ ହୋଇ ରହିବା ପାଇଁ ଏବଂ ନିଜ ରାଜନୈତିକ କ୍ୟାରିୟରକୁ ସୁରକ୍ଷିତ ରଖିବା ପାଇଁ ହିଁ ଏପରି ନାଟକ ରଚାଯାଇଥିବା ଚର୍ଚ୍ଚା ସହ ଧର୍ମେନ୍ଦ୍ର ପ୍ରଧାନ କରିଥିବା ପୋଷ୍ଟରୁ ସ୍ପଷ୍ଟ ହୋଇଛି। ଧର୍ମେନ୍ଦ୍ର ପ୍ରଧାନ ନିଜ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି ଯେ ବିଦେଶୀ ଶକ୍ତିମାନେ ଏହି ଆନ୍ଦୋଳନର ଫାଇଦା ନ ନିଅନ୍ତୁ ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନଷ୍ଟ ନ ହେଉ, ସେଥିପାଇଁ ସେ ଇସ୍ତଫା ଦେଉଛନ୍ତି। କିନ୍ତୁ ନିଟ୍ ପେପର ଲିକ୍ ଦୁର୍ନୀତିର ନୈତିକ ଦାୟିତ୍ୱ କିମ୍ବା ରାସ୍ତାରେ ଲାଠି ମାଡ଼ ଖାଇଥିବା ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କର ଟିକିଏ ବି ସହାନୁଭୂତି ନାହିଁ। ସେ ନିଜକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ତେବେ ମୋଦି ସରକାର ଏହି ଆନ୍ଦୋଳନକୁ ଭାଙ୍ଗିବା ପାଇଁ ସବୁ ପ୍ରକାରର ଅସ୍ତ୍ର ପ୍ରୟୋଗ କରିଥିଲେ। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ଆତଙ୍କବାଦୀ, ଦେଶଦ୍ରୋହୀ ଏବଂ ଚୀନ ପାକିସ୍ତାନର ଏଜେଣ୍ଟ ବୋଲି କୁହାଗଲା। ଫେସ୍ ରିଡିଂ ଜରିଆରେ ପିଲାମାନଙ୍କୁ କଲେଜରୁ ବାହାର କରିଦେବାର ଧମକ ବି ଦିଆଗଲା। କିନ୍ତୁ ଜେନ୍ଜି ଛାତ୍ରଛାତ୍ରୀଙ୍କ ଆତ୍ମବିଶ୍ୱାସ ଆଗରେ ପ୍ରୋପାଗଣ୍ଡା ଚଳାଉଥିବା ସମସ୍ତ ମିଡିଆ ଏବଂ IT cell fail ମାରିଲା। ପରିସ୍ଥିତି ହାତରୁ ଖସି ଯାଉଥିବା ଦେଖି ଏବଂ ଯୁବ ଭୋଟ ବ୍ୟାଙ୍କ ହରାଇବା ଭୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅହଙ୍କାରକୁ ପଛରେ ପକାଇ ରାତାରାତି 12ଟାରେ ଇନଷ୍ଟାଗ୍ରାମ ରିଲ୍ ମାଧ୍ୟମରେ ଯୁବବର୍ଗଙ୍କୁ ଆଶ୍ୱାସନା ଦେବାକୁ ଚେଷ୍ଟା କଲେ। କିନ୍ତୁ ମୋଦି ଗ୍ୟାରେଣ୍ଟି ଏଥର କାମ କଲାନି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନନ୍ ନେଗୋସିଏବଲ୍ ଥିଲା। ଛାତ୍ରମାନଙ୍କର ଏହି ଗୋଟିଏ ଜିଦ୍ ଆଗରେ ଶେଷରେ ସରକାରଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଲା। କିନ୍ତୁ ପ୍ରଶ୍ନ, ଯେଉଁ ନେତା ନିଜ ବିଭାଗର ବିଫଳତା ପାଇଁ ଟିକିଏ ବି ଅନୁତପ୍ତ ନୁହନ୍ତି, କେବଳ କ୍ଷମତା ଆଉ ଭୋଟ ବ୍ୟାଙ୍କ ବଞ୍ଚାଇବା ଚାପରେ ପଡ଼ି ଇସ୍ତଫା ଦେଉଛନ୍ତି, ତାଙ୍କୁ କ'ଣ ଦେଶର ଯୁବବର୍ଗ ଏତେ ଶୀଘ୍ର କ୍ଷମା କରିଦେବେ? ଏ ସମ୍ପର୍କରେ ଆପଣଙ୍କ ମତ କ'ଣ? Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।